Welcome to Patnaik Education. ପିଲାମାନେ, ତୁମମାନଙ୍କର ଏହି କ୍ଲାସ୍ରେ ଆମେ ଫରେଷ୍ଟ ଗାର୍ଡ଼ ପାଇଁ ଓଡ଼ିଶା ଜିକେର ସିଲେକ୍ଟେଡ଼ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ତ ତୁମମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ତୁମମାନେ ଏଇ କ୍ଲାସ୍ଟିକୁ ଲାଇକ୍ କରିନେବ ଗୋଟେ ଲେଖା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ତୁମମାନେ ଏହି କ୍ଲାସ୍ର PDF ସବୁକିଛି ତୁମମାନଙ୍କୁ ଟେଲିଗ୍ରାମରେ ହିଁ ସେୟାର କରାଯାଇଛି। ତୁମମାନେ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେବାକୁ ଚାହିଁବ, ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପସନ୍ ବକ୍ସରେ ପିନ୍ ମିଳିଯିବ। ସେଠି ତୁମେମାନେ କ୍ଲିକ୍ କରିକି ଯାଇକି ଜଏନ୍ ହେଇପାରିବ। ତ କ୍ଲାସ୍ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ତ କ୍ଲାସ୍ଟିକୁ କଣ୍ଟିନ୍ୟୁ କର। ଓଡ଼ିଶା ଜିକେର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରକୁ ମଧ୍ୟ ତୁମମାନଙ୍କର ଓଡ଼ିଶା ଜିକେର theory class with selected question class ମୁଁ ନେଇ ଆସିବି। ତ ସବୁଦିନ କ୍ଲାସ୍ କରିବା ପାଇଁ ନୋଟିଫିକେସନ୍ଟିକୁ ଭଲ ଭାବରେ ଅନ୍ କରି ରଖିଥାଅ। ରେକର୍ଡ଼େଡ଼ କ୍ଲାସ୍ ହେଉ କିମ୍ବା ଲାଇଭ୍ କ୍ଲାସ୍ ହେଉ, ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମେମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିପାରିବ। ଠିକ୍ ଅଛି ରେ ପିଲାମାନେ, ତ କ୍ଲାସ୍ଟିକୁ ଏବେ କଣ୍ଟିନ୍ୟୁ କର।
Which of the following is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କିଏ? ଅପସନ୍ସ ହେଉଛି olive ridley turtle, option B barasingha, option C sambar deer, option D Indian giant squirrel. ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ସାମ୍ବର ଡିଅର୍। ଏବଂ ବାରସିଙ୍ଗା ହେଉଛି ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମଲ୍। ଇଣ୍ଡିଆନ୍ ଜେଣ୍ଟ ସ୍କ୍ରୁଏଲ୍ ହେଉଛି ମହାରାଷ୍ଟ୍ରର ଷ୍ଟେଟ୍ ଆନିମଲ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Which of the following place is famous for world's largest olive ridley sea turtle? ୱାର୍ଲଡର largest olive ridley sea turtle କେଉଁଠି ମିଳେ ଆମ ଓଡ଼ିଶାରେ? ଅପସନ୍ସ ହେଉଛି ଚାନ୍ଦିପୁର beach, option B Astaranga beach, option C Gahirmatha beach, option D Chandrabhaga beach. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଗହିରମଥା ବିଚ୍। ଗହିରମଥା ବିଚ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗହିରମଥା ବିଚ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। Question number 3. Which of the following dynasty is associated with the construction of the famous Sun Temple of Konark in Odisha? କେଉଁ ବଂଶ କୋଣାର୍କର ଯେତେବେଳେ ସନ୍ ଟେମ୍ପଲ୍ ହେଉଥିଲା ସେତେବେଳେ ଥିଲେ? ଏହାର ଅପସନ୍ସ ହେଉଛି Eastern Ganga dynasty, option B Gajapati dynasty, option C Somavamshi dynasty, option D Maurya dynasty. ଏହାର କରେକ୍ଟ ଆନ୍ସର୍ ହେଉଛି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି। ସନ୍ ଟେମ୍ପଲ୍ କୋଣାର୍କକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who among the following poet of Odisha has written Mahabharata? କିଏ ମହାଭାରତ ଲେଖିଥିଲେ? ସାରଳା ଦାସ, option B Jagannath Das, option C Arjun Das, option D none of these. Are correct answer ହେଉଛି ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Danda Nata is a ritual and popular dance performed in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦଣ୍ଡ ନାଟ ହୁଏ? ଏହାର ଅପସନ୍ ହେଉଛି ଅନୁଗୁଳ, option B Boudh, option C Cuttack, option D Deogarh. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବୌଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sukinda Valley in Odisha is famous for? Sukinda valley କ'ଣ ପାଇଁ ଫେମସ୍? ଏହାର ଅପସନ୍ ହେଉଛି option A iron, option B chromite, option C copper, option D nickel. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି କ୍ରୋମାଇଟ୍। କ୍ରୋମାଇଟ୍, ସୁକିନ୍ଦା ଭ୍ୟାଲିରେ କ୍ରୋମାଇଟ୍ 97% ପରିମାଣରେ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who known as Utkal Kesari in Odisha? ଓଡ଼ିଶାରେ ଉତ୍କଳ କେଶରୀ କାହାକୁ କୁହାଯାଏ? ଅପସନ୍ସ ହେଉଛି ଗୌରୀଶଙ୍କର ରୟ, ବିଜୁ ପଟ୍ଟନାୟକ, option C Harekrushna Mahtab, option D none of these. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ଯିଏକି ଆମର ଫାଷ୍ଟ CM ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫାଷ୍ଟ ଓଡ଼ିଆ ନୋଭେଲର ନାଁ କ'ଣ? ଅପସନ୍ ଏ ମାଟିର କଥା, option B Balaji, option C Padmavali, option D none of these. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ପଦ୍ମାବଳୀ। ପଦ୍ମାବଳୀ କି ଲେଖିଥିଲେ କିଏ? ଉମେଶ ଚନ୍ଦ୍ର ସରକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କିଏ? ଅପସନ୍ସ ହେଉଛି ସାରଳା ଦେବୀ, option B Rama Devi, option C Malati Choudhury, option D Pratibha Roy. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ରମା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many terms did Naveen Patnaik became the Chief Minister? ନବୀନ ପଟ୍ଟନାୟକ କେତେ ଥର ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେଣି? ଆର ଅପସନ୍ ହେଉଛି option A 2, option B 8, option C 6, option D 5. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 5। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, First Chief Minister of Odisha before independence. ସ୍ୱାଧୀନତା ପୂର୍ବରୁ କିଏ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ? ଅପସନ୍ସ ହେଉଛି ନବକୃଷ୍ଣ ଚୌଧୁରୀ, ଅପସନ୍ ବି ହରେକୃଷ୍ଣ ମହତାବ, ଅପସନ୍ ସି ବିଶ୍ୱନାଥ ଦାସ, ଅପସନ୍ ଡି କୃଷ୍ଣଚନ୍ଦ୍ର ଗଜପତି। ଏବଂ ଏହାର କରେକ୍ଟ ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first Governor of Odisha before independence. ଆମର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଅପସନ୍ ହେଉଛି option A Hawthorne Lewis, option B Sir John Austin Hubback, option C George Townsend Bogue, option D none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first Governor of Odisha after independence. ଏହାର ଅପସନ୍ ହେଉଛି ଫେଜଲ ଅଲି, ଅପସନ୍ ବି କୈଳାସନାଥ କାଟଜୁ, option C Bhimsen Sachar, option D none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି କୈଳାସନାଥ କାଟଜୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first Chief Minister of Odisha after independence. ଏବଂ ଏହାର ଅପସନ୍ ହେଉଛି ବିଜୁ ପଟ୍ଟନାୟକ, ଅପସନ୍ ବି ନବକୃଷ୍ଣ ଚୌଧୁରୀ, option C Harekrushna Mahtab, option D none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ହରେକୃଷ୍ଣ ମହତାବ। ବିଜୁ ପଟ୍ଟନାୟକ ଆମର ଓଡ଼ିଶାର କେତେଥର ଚିଫ୍ ମିନିଷ୍ଟର ହେଇଛନ୍ତି? ବିଜୁ ପଟ୍ଟନାୟକ ଦୁଇଥର ଆମର ଚିଫ୍ ମିନିଷ୍ଟର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, capital of Odisha shifted from Cuttack to Bhubaneswar. କଟକରୁ ଭୁବନେଶ୍ୱରକୁ କେବେ ଆମର, କଟକରୁ ଭୁବନେଶ୍ୱର ଆମର ରାଜଧାନୀ ହେଲା? ଏହାର ଅପସନ୍ସ ହେଉଛି 1947, option B 1950, option C 1948, option D 1960। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1948। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the first woman Chief Justice of the Odisha High Court? Odisha ହାଇକୋର୍ଟର ମହିଳା ଚିଫ୍ ଜଷ୍ଟିସ୍ ପ୍ରଥମ କିଏ ଥିଲେ? ଏହାର ଅପସନ୍ ହେଉଛି ସଞ୍ଜା ପଣ୍ଡା, ଅପସନ୍ ବି ସାରଳା ଦେବୀ, ଅପସନ୍ ସି ଅମିୟ କୁମାରୀ ପାଢ଼ୀ, ଅପସନ୍ ଡି ମମତା ଦାସ। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଅମିୟ କୁମାରୀ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାଁ କ'ଣ? Option A Jagatsinghpur, option B Angul, option C, ଏଇଟା ଅପସନ୍ ସି ଟିକେ ଭୁଲ ଅଛି, ବୌଦ୍ଧ, ଅପସନ୍ ଡି ମୟୂରଭଞ୍ଜ। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ମୟୂରଭଞ୍ଜ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଆମର ସବୁଠୁ ଛୋଟ ଜିଲ୍ଲା ହେଉଛି କେଉଁଟା? Option A Sundargarh, option B Balasore, option C Jagatsinghpur, option D Angul. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the author of the book Purnachandra Odia Bhashakosh? Purnachandra Odia ଭାଷାକୋଷକୁ କିଏ ଲେଖିଥିଲେ? ଏହାର ଅପସନ୍ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, option B Kalandi Chandra Patnaik, option D Gopabandhu Das, option D none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year Gandhiji visited Odisha for the first time? ଏହାର ଅପସନ୍ ହେଉଛି option A 1924, option B 1930, option C 1919, option D 1921। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1921। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Odia poet Sarala Das was a contemporary of. Sarala Das କାହାର ସମସାମୟିକ ଥିଲେ? ଏବଂ ଏହାର ଅପସନ୍ସ ହେଉଛି ଗୋବିନ୍ଦ ବିଦ୍ୟାଧର, option B Prataparudra Deb, option C Kapilendra Deb, option D none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which among the following is the World Heritage Site? R options ହେଉଛି ଲିଙ୍ଗରାଜ temple, option B Jagannath temple, option C Sun Temple of Konark, option D Jain Cave of Udayagiri. ଆମର ୱାର୍ଲଡ ହେରିଟେଜ୍ ସାଇଟ୍ର ଓଡ଼ିଶାର କେଉଁ ଜାଗାଟା ଅଛି? ଏହାର କରେକ୍ଟ ଆନ୍ସର ହେଉଛି Sun Temple of Konark. Next question ହେଉଛି, in which year Odisha Vigyan Academy was established? ଏବଂ ଏହାର ଅପସନ୍ସ ହେଉଛି 1980, option B 1981, option C 1979, option D 1985। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1981। ଏବଂ ଓଡ଼ିଶାର ବିଜ୍ଞାନ ଏକାଡେମୀ ଆମର ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when did Bhubaneswar became capital city of Odisha? Option ହେଉଛି 1936, option B 1945, option C 1940, option D 1948। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 1948। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which date Iram incident was happen? Iram ହତ୍ୟାକାଣ୍ଡ ଯେଉଁ ହେଇଥିଲା, ସେଟା କେବେ ହେଇଥିଲା? ଅପସନ୍ ହେଉଛି 13 August 1939, option B 28 September 1942, option C 28 September 1943, option D none of these। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 28 September 1942। ଯେଉଁ ଇରମ ହତ୍ୟାକାଣ୍ଡ ହେଇଥିଲା, ସେଇଟାକୁ କାହା ସହିତ ତୁଳନା କରାଯାଏ? ପଞ୍ଜାବର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତା ସାଙ୍ଗରେ ଇରମ ହତ୍ୟାକାଣ୍ଡକୁ, ଓଡ଼ିଶାର ଇରମ ହତ୍ୟାକାଣ୍ଡକୁ ତୁଳନା କରାଯାଏ। ଇରମ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଓଡ଼ିଶାର କେଉଁ ଗ୍ରାମରେ ହେଇଥିଲା? ବାଲେଶ୍ୱର ଗ୍ରାମରେ ହେଇଥିଲା ଏବଂ ଏଥିରେ 35 ଜଣ ଲୋକ ମରିଥିଲେ, ଫାୟାରିଂ ଦ୍ୱାରା ମରିଥିଲେ। ତ ଏଇଥିପାଇଁ ଇରମ ଇନସିଡେଣ୍ଟଟା ଆମ ହିଷ୍ଟ୍ରିରେ ସମସ୍ତେ ମନେ ରଖନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, second largest city after Bhubaneswar. Bhubaneswar ପରେ କେଉଁଟା ଆମର ସେକେଣ୍ଡ ଲାର୍ଜେଷ୍ଟ ସିଟି? ଅପସନ୍ସ ହେଉଛି ସମ୍ବଲପୁର, ବ୍ରହ୍ମପୁର, କଟକ, ପୁରୀ। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି କଟକ। କଟକର ଏରିଆ ହେଉଛି 192.5 kilometre। Next question ହେଉଛି, first Chief Justice of Odisha High Court. Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? Options are Birakishore Roy, Lingaraj Panigrahi, Jagannath Das, none of the above। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବୀରକିଶୋର ରୟ। ବୀରକିଶୋର ରୟ ସେ ପ୍ରଥମ ଓଡ଼ିଆ ଯିଏକି ପାଟନା ହାଇକୋର୍ଟର ମଧ୍ୟ ଜଜ୍ ଥିଲେ। Next question, which district is Similipal National Park located? Similipal ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି? ଅପସନ୍ସ ହେଉଛି ଭଦ୍ରକ, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର। କରେକ୍ଟ ଆନ୍ସର୍ ହେଉଛି ଏହାର ମୟୂରଭଞ୍ଜ। ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ଫେମସ୍? ଟାଇଗର ରିଜର୍ଭ ପାଇଁ। Next question, who wrote the book Gita Gobinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଆର ଅପସନ୍ସ ହେଉଛି ବିଦ୍ୟାପତି, ଜୟଦେବ, ଗୋପବନ୍ଧୁ ଦାସ, none of the above। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ ଏବଂ ଗୀତ ଗୋବିନ୍ଦରେ କୃଷ୍ଣ, ରାଧା ଏବଂ ଗୋପୀମାନଙ୍କର କଥା ସବୁ ଉଲ୍ଲେଖ କରାଯାଇଛି। ଗୀତ ଗୋବିନ୍ଦକୁ 12ଟି ପାର୍ଟରେ ବିଭକ୍ତ କରାଯାଇଛି। Next question, which of the following place in Odisha known for different handicraft work? Are options ହେଉଛି କଣ୍ଟିଲୋ, ପିପିଲି, କଟକ, ପୁରୀ। କେଉଁ ଜାଗା ଆମର ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ପିପିଲି। ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପିପିଲି ହେଉଛି ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ସ୍ଥାନର ନାଁ ଏବଂ ଏଇ ଚାନ୍ଦୁଆରେ କ'ଣ ଥାଏ? ଫ୍ଲାୱାର, ବାର୍ଡ଼ସ୍, ଆନିମଲ୍ସ ଆଣ୍ଡ ଆମର ଯେଉଁ ମାଇଥୋଲୋଜିକାଲ ସବୁ କ୍ୟାରେକ୍ଟର ଅଛି, ସେଗୁଡ଼ାକ ସେମାନେ ଆଙ୍କିଥାନ୍ତି ସେଇ ଚାନ୍ଦୁଆରେ। Next question, who is first Odia international cricket player? Options are Shiv Sundar Das, Rajiv Biswal, Debashish Mohanty. Are correct answer ହେଉଛି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି first Odia international cricket player। Debashish Mohanty ଆମର ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ଫାଷ୍ଟ ବୋଲର ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first Odia to win Kendriya Sahitya Akademi Award. Option ହେଉଛି ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର, ରାଧାନାଥ ରୟ, ସାରଳା ଦାସ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ଜିତିଥିଲେ। ସେ ଫାଷ୍ଟ ୱିନର୍ ଥିଲେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀର ଏବଂ ସେ ଜଣେ ରାଇଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Bande Utkal Janani, the state song of Odisha, is composed by? Options are Madhusudan Rao, Laxmikanta Mohapatra, Radhanath Roy. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଆମର ଯେଉଁ ଷ୍ଟେଟ୍ ସଙ୍ଗ, ସେ ପ୍ରଥମ ଥର ପାଇଁ ଉତ୍କଳ ସମ୍ମିଳନୀ ଯେଉଁ ହେଇଥିଲା ଆମର ବାଲେଶ୍ୱରଠାରେ 1912 ମସିହାରେ, ସେଇଠାରେ ଗାନ କରାଯାଇଥିଲା। Next question, In which year Kalapahad invaded Odisha? କଳାପାହାଡ଼ କେବେ ଓଡ଼ିଶାକୁ ଆସିଥିଲା? ଆର ଅପସନ୍ ହେଉଛି 1645, 1576, 1647, 1567। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 1567। ଏଠି କଳା ପାହାଡ଼ର ରିଏଲ୍ ନାଁଟା ହେଉଛି, ମନେ ରଖିଥିବ, ରାଜୀବ ଲୋଚନ ରୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆମର ଯେଉଁ ସ୍କୁଲ ମାନଙ୍କରେ ପ୍ରାର୍ଥନା ବୋଲା ହୁଏ, ଆହେ ଦୟାମୟ ବିଶ୍ୱବିହାରୀ, ଆକୁ କିଏ ଲେଖିଥିଲେ? ଅପସନ୍ସ ହେଉଛି ରାଧାନାଥ ରୟ, ରାମଚନ୍ଦ୍ର ମିଶ୍ର, ରାମକୃଷ୍ଣ ନନ୍ଦ, ଗୋପବନ୍ଧୁ ଦାସ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ରାମକୃଷ୍ଣ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha State Maritime Museum is located. Maritime museum ହେଉଛି ଯେଉଁ ସମୁଦ୍ରର ଯେଉଁ ମ୍ୟୁଜିୟମ୍ ଗୁଡ଼ାକ ଥାଏ, ସମୁଦ୍ରର ସବୁ ଜିନିଷ ସେଠାରେ ଥାଏ, ଯେମିତିକି ସିପ୍ସ, ଲାର୍ଜ ବଡ଼ିଜ୍, ସମୁଦ୍ରର ଯେଉଁ ସବୁ ବଡ଼ ବଡ଼ ବଡି ସବୁ, ସେଗୁଡ଼ାକ ସବୁ ଯେଉଁ ମ୍ୟୁଜିୟମ୍ରେ ଥାଏ, ତାକୁ କୁହାଯାଏ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଏଇଟା ଆମର କେଉଁଠି ଅଛି ଓଡ଼ିଶାର? ଅପସନ୍ସ ହେଉଛି ଗୋପାଳପୁର, ପାରାଦୀପ, କଟକ, ବାଲେଶ୍ୱର। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି କଟକ। Next question, who was the leader of the popular Khordha Rebellion? Khordha ଯୁଦ୍ଧର ଲିଡର କିଏ ଥିଲେ? ଅପସନ୍ ହେଉଛି ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ, ବିର୍ସା ମୁଣ୍ଡା। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବକ୍ସି ଜଗବନ୍ଧୁ। Next question, who among the following had the first chairman of OPSC? ଆମର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ସ ହେଉଛି ଗୋପବନ୍ଧୁ ମିଶ୍ର, ବୀରକିଶୋର ରୟ, ସାମୁଏଲ ଦାସ, ସୋମନାଥ ମହାପାତ୍ର। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ସାମୁଏଲ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha's Annapurna Maharana was related to which among the following fields? Annapurna Maharana ଜଣେ କ'ଣ ଥିଲେ? ଲୟର ଥିଲେ କିମ୍ବା ଫ୍ରିଡ଼ମ୍ ଫାଇଟର କିମ୍ବା ପୋଏଟ୍ କିମ୍ବା ଜର୍ଣ୍ଣାଲିଷ୍ଟ? ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ସେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଅନ୍ନପୂର୍ଣ୍ଣା ମହାରଣା 14 ବର୍ଷ ବୟସରୁ ଫ୍ରିଡ଼ମ୍ ଫାଇଟ୍ରେ ଯୋଗଦାନ କରିଥିଲେ। ବିଭିନ୍ନ ଆନ୍ଦୋଳନରେ ସେ ଯୋଗଦାନ କରିଛନ୍ତି। ସେ ମଧ୍ୟ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲ ମଧ୍ୟ ସ୍ଥାପନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently, in which district of Odisha is diamond deposits has been discovered? Options ହେଉଛି ନୂଆପଡ଼ା, ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ନୂଆପଡ଼ା। ନୂଆପଡ଼ାର ଗୋଟେ ଜାଗାରେ ଡାଇମଣ୍ଡ ଡିପୋଜିଟ୍ ଏବେ ଡିସ୍କଭର୍ଡ ହେଇଛି ଏବଂ ସେ ଜାଗାର ନାଁ ହେଉଛି ଧର୍ମବନ୍ଧ। ନୂଆପଡ଼ାର ଧର୍ମବନ୍ଧ ନାମକ ଗୋଟେ ସ୍ଥାନରେ ଡାଇମଣ୍ଡ ମିଳିଛି। Next question, where is Central Rice Research Institute located in Odisha? Central Rice Research Institute ଓଡ଼ିଶାର କେଉଁଠାରେ ଅଛି? ଅପସନ୍ ହେଉଛି ଭୁବନେଶ୍ୱର, ଦେବୁରୀ, କଟକ, ପୁରୀ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି କଟକ। ଏବଂ ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ ରାଇସ୍ ଇନଷ୍ଟିଚ୍ୟୁଟ୍ ହେଉଛି ଏଇ କଟକରେ ଯେଉଁଗୁଡ଼ାକ ଅଛି ସେଇ ଇନଷ୍ଟିଚ୍ୟୁଟ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which year first Odia magazine Bodhadayini was published? Option ହେଉଛି 1861, 1961, 1913, 1867। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 1861 ମସିହାରେ ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ପବ୍ଲିଶ ହେଇଥିଲା। Next question, Hathigumpha inscription at Udayagiri is related to. Option ହେଉଛି ଖାରବେଳ, ଚନ୍ଦ୍ରଗୁପ୍ତ, ପୌଷ୍ୟମିତ୍ର, ନନ୍ ଅଫ୍ the above. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଖାରବେଳ। ଖାରବେଳଙ୍କ ଟାଇମ୍ରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରିରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sadharana Pathe is an autobiography written by. ସାଧାରଣ ପଥ ଯେଉଁ ଆତ୍ମଜୀବନୀ, ସେଟା କାହାଙ୍କର ଥିଲା? ଅପସନ୍ ହେଉଛି ଫକୀରମୋହନ ସେନାପତି, ରବି ସିଂ, ଡକ୍ଟର ହରେକୃଷ୍ଣ ମହତାବ, କୁଞ୍ଜ ବିହାରୀ ଦାସ। ଏହାର କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The sweet water lake Kanjia Lake is located in. Options ହେଉଛି ଆଠଗଡ଼, ପୁରୀ, ନନ୍ଦନକାନନ, ଭଦ୍ରକ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ନନ୍ଦନକାନନ। Legends say that Lord Jagannath was originally worshipped as Lord Nilamadhava by a tribal chief named. ଆମର ଜଗନ୍ନାଥ ନୀଳମାଧବ ରୂପେ ପୂଜା ପାଉଥିଲେ, ତାଙ୍କୁ ଜଣେ ମୁଖିଆ ପୂଜୁଥିଲେ, ଟ୍ରାଇବାଲ ଚିଫ୍, ତାଙ୍କର ନାଁ କ'ଣ ଥିଲା? ଅପସନ୍ସ ହେଉଛି ବିଦ୍ୟାପତି, ଗୋପାଳ, କୈଳାସ, ବିଶ୍ୱାବସୁ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବିଶ୍ୱାବସୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who among the following eminent personalities of Odisha regarded politics as an instrument of service to the people? ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତି ଯିଏକି କହିଥିଲେ ପଲିଟିକ୍ସ ବା ରାଜନୀତି ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ଲୋକମାନଙ୍କର ସେବା କରିବା ପାଇଁ ହେଇଛି। ଏହାର ଅପସନ୍ ହେଉଛି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ, ମଧୁସୂଦନ ରୟ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। Next question, who was conferred with Sahitya Bharati Samman for the Odia translation of famous novel Lajja? ଲଜ୍ଜା ପାଇଁ କିଏ ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି? ଏହାର ଅପସନ୍ସ ହେଉଛି ଶ୍ରୀ ଲକ୍ଷ୍ମୀ ନାରାୟଣ ମହାନ୍ତି, ଅପସନ୍ ବି ଶ୍ରୀ ଯୁଗଲ କିଶୋର ଦତ୍ତା, ଅପସନ୍ ସି ଶ୍ରୀମତୀ ନନ୍ଦିନୀ ଶତପଥୀ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Next question, the first Odia magazine published in 1861 was? Options ହେଉଛି ଉତ୍କଳ ବ୍ରତ, ବୋଧଦାୟିନୀ, ଉତ୍କଳ ଦୀପିକା, ଉତ୍କଳ ପ୍ରସଙ୍ଗ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବୋଧଦାୟିନୀ। ବୋଧଦାୟିନୀ ହେଉଛି ଆମର ଫାଷ୍ଟ ଓଡ଼ିଆ ମାଗାଜିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the writer of Gobinda Chandra Tika? Gobinda Chandra ଟୀକାକୁ କିଏ ଲେଖିଥିଲେ? ଏବଂ ଏହାର ଅପସନ୍ସ ହେଉଛି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଯଶୋବନ୍ତ ଦାସ। Next question, who is the editor of the popular children's magazine Meena Bazaar? ପିଲାମାନଙ୍କର ଯେଉଁ ମାଗାଜିନ୍ ଆସେ ମୀନା ବଜାର, ତାହାର ଏଡିଟର କିଏ? ଅପସନ୍ସ ହେଉଛି ସସ୍ମିତା ପତି, ଭର୍ତ୍ତୃହରି ମହାତାବ, ସାରଳା ଦାସ, ପ୍ରଶାନ୍ତ ମହାନ୍ତି। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଭର୍ତ୍ତୃହରି ମହାତାବ। ଏବେ ବୋଧେ ଓଡ଼ିଶାର ମୀନା ବଜାର ଯେଉଁ ମାଗାଜିନ୍ର ଏଡିଟର ଅଛନ୍ତି ମହାଶ୍ୱେତା ମହତାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has translated the famous novel Uncle Tom's Cabin into Odia title as ତମ କାକାଙ୍କ କୁଟୀର? ଗୋଟେ ଫେମସ୍ ନୋଭେଲ ଥିଲା ଯାହାର ନାଁ ହେଉଛି ଅଙ୍କଲ୍ ଟମ୍ କ୍ୟାବିନ୍, ତାକୁ ଓଡ଼ିଆରେ କିଏ ଅନୁବାଦ କରିଛନ୍ତି ତମ କାକାଙ୍କ କୁଟୀର? ଏହାର ଅପସନ୍ସ ହେଉଛି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ଉଦୟନାଥ ଷଡ଼ଙ୍ଗୀ। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following festivals celebrated in the Lord Jagannath Temple, Puri, is a ritual of Ma Mahalakshmi? ପୁରୀରେ ମା ମହାଲକ୍ଷ୍ମୀଙ୍କର କେଉଁ ପର୍ବଟି ହୁଏ? ଅପସନ୍ସ ହେଉଛି ଅକ୍ଷୟ ତୃତୀୟା, ହେରା ପଞ୍ଚମୀ, ଗୁପ୍ତ ଗୁଣ୍ଡିଚା। ଏହାର କରେକ୍ଟ ଆନ୍ସର୍ ହେଉଛି ହେରା ପଞ୍ଚମୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first daily newspaper of Odisha? Options ହେଉଛି ବୋଧଦାୟିନୀ, ଉତ୍କଳ ଦୀପିକା, ଦୈନିକ ଆଶା। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଦୈନିକ ଆଶା। ବୋଧଦାୟିନୀ ହେଉଛି first Odia magazine. Next question, first Odia movie Sita Bibaha was released? Options ହେଉଛି 1999, 1933, 1934, 1936। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 1936। 28 ଏପ୍ରିଲ 1936 ମସିହାରେ ଲକ୍ଷ୍ମୀ ଟକିଜ୍, ଯେଉଁଟାକି ପୁରୀରେ, ସେଠାରେ ସୀତା ବିବାହ ରିଲିଜ୍ କରାଯାଇଥିଲା।
When Biju Patnaik Hockey Stadium open? Biju Patnaik hockey stadium କେବେ ହେଇଥିଲା? ଅପସନ୍ ସାର୍ 1990, 2000 ମସିହା, 2002, 2010। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 2010 ମସିହାରେ ହେଇଥିଲା ବିଜୁ ପଟ୍ଟନାୟକ hockey stadium. Next question, first person from Odisha to receive Bharat Ratna Award? ଓଡ଼ିଶାରୁ କିଏ ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ? ଅପସନ୍ସ ଆର୍ ଭିଭି ଗିରି, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଭିଭି ଗିରି। ଭିଭି ଗିରି 1975 ମସିହାରେ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ। Next question, where hill station Daringbadi located? Daringbadi କେଉଁଠାରେ ଅଛି? ଅପସନ୍ସ ହେଉଛି ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କନ୍ଧମାଳ। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି କନ୍ଧମାଳ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when Angul Stadium established? Angul stadium କେବେ ଏଷ୍ଟାବ୍ଲିଶଡ ହୋଇଥିଲା? ଅପସନ୍ସ ହେଉଛି 1891, 1999, 1997, 2015। ଆର କରେକ୍ଟ ଆନ୍ସର୍ ହେଉଛି 1999। Next question,
Odisha is the second official language of Odia is the second language official of Odia ଆଉ କେଉଁଠି ଲୋକ, ଆଉ କେଉଁଠିକାର ଲୋକମାନେ କୁହନ୍ତି ବା ଆଉ କେଉଁଠିକାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ? ଅପସନ୍ସ ହେଉଛି ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ନେପାଳ। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଝାଡ଼ଖଣ୍ଡ। Next question, when Odia Journalism Day celebrated? Odia Journalism Day କେବେ ପାଳନ କରାଯାଏ? Options are 4th August, 4th September, 4th January, 4th December. ତାର କରେକ୍ଟ ଆନ୍ସର ହେଉଛି 4th ଅଗଷ୍ଟରେ ଆମର ଜର୍ଣ୍ଣାଲିଜିମ୍ ଡେ ସେଲିବ୍ରେଟେଡ୍ ହୁଏ। Next question, when did the GI Registry of India grant Odisha the GI status for Odisha Rasgulla? GI କେବେ ଗ୍ରାଣ୍ଟ କଲା ଆମର ଓଡ଼ିଶା ରସଗୋଲାକୁ? ଅପସନ୍ସ ହେଉଛି 2019, 2021, 2005, 2002। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 2019 ମସିହାରେ ଜିଆଇ ରେଜିଷ୍ଟର କଲା ବା ଗ୍ରାଣ୍ଟ କଲା ଆମର ଓଡ଼ିଶା ରସଗୋଲାକୁ। ଜିଆଇ କ'ଣ? ଜିଆଇ ହେଉଛି ଗ୍ଲୋବାଲ, ଜିଆଇର meaning global index. Next question, silk city of Odisha. Silk city, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଅପସନ୍ସ ହେଉଛି ସମ୍ବଲପୁର, ପୁରୀ, ବ୍ରହ୍ମପୁର। ଆର କରେକ୍ଟ ଆନ୍ସର ହେଉଛି ବ୍ରହ୍ମପୁର। How many district share border with Chhattisgarh? Chhattisgarh ସାଙ୍ଗରେ କେତେଟା ଡିଷ୍ଟ୍ରିକ୍ଟ ତାଙ୍କର ବର୍ଡ଼ର ସେୟାର କରିଛନ୍ତି? ଅପସନ୍ସ ହେଉଛି 5, 9, 8, 6। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 8। ଏବଂ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକର ନାଁ ହେଉଛି ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା and Sundargarh. Next question, how many district of Odisha border West Bengal? West Bengal ସାଙ୍ଗରେ ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛନ୍ତି? ଅପସନ୍ସ ହେଉଛି 2, 5, 3, 6। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 2। ଦୁଇଟା ଡିଷ୍ଟ୍ରିକ୍ଟ ସେୟାର କରୁଛନ୍ତି। ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଉଛନ୍ତି ମୟୂରଭଞ୍ଜ and Balasore. In ancient times Odisha was known by? ପୂର୍ବ କାଳରେ ଓଡ଼ିଶା କେଉଁ ନାଁରେ ଜଣାଶୁଣା ଥିଲା? ଅପସନ୍ସ ହେଉଛି କଳିଙ୍ଗ, ଓଡ଼ିଶା, କୁରୁକ୍ଷେତ୍ର, ନନ୍ ଅଫ୍ this. Are correct answer ହେଉଛି କଳିଙ୍ଗ। ପୂର୍ବରୁ ଓଡ଼ିଶା କଳିଙ୍ଗ ନାମରେ ପରିଚିତ ଥିଲା। ଏବଂ ପୂର୍ବରୁ ଆଉ କେଉଁ କେଉଁ ନାମରେ ଓଡ଼ିଶା ପରିଚିତ ଥିଲା? ଉତ୍କଳ, ଦେନ୍ କଳିଙ୍ଗ, ଦେନ୍ ତୋଷାଳୀ, ଦେନ୍ ଥିଲା କୋଶଳ। ଏସବୁ ନାଁ ଆମର ଓଡ଼ିଶାର ଥିଲା। ତ ଏଇ ଓଡ଼ିଶା ନାଁଟା କେଉଁଠୁ ଆସିଛି? ଆମର ଉଡ୍ରରୁ ଆସିଛି। ODRA, ଉଡ୍ରରୁ ଆମର ଓଡ଼ିଶା ନାଁଟା ଆସିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। In which district is Dharma Port located? ଆମର ଧରମା ପୋର୍ଟ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ସ ହେଉଛି ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ଏହାର କରେକ୍ଟ ଆନ୍ସର ହେଉଛି ଭଦ୍ରକ। ଭଦ୍ରକରେ ଧରମା ପୋର୍ଟ ଆମର ଅଛି। Next question, when was Paradip Port Trust open? Paradip port ଆମର ଯେଉଁ ଟ୍ରଷ୍ଟଟା କେବେ ଓପନ୍ ହେଇଥିଲା? ଅପସନ୍ସ ହେଉଛି 1956, 1966, 1974, 1986। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1966 ମସିହା। Next question, when was the super cyclone held in Odisha? ଆମର ମହାବାତ୍ୟା କେଉଁ ମସିହାରେ ହେଇଥିଲା? ଅପସନ୍ସ ହେଉଛି 1998, 1999, 2005, 2000 ମସିହା। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1999 ମସିହାରେ ଆମର ସୁପର ସାଇକ୍ଲୋନ୍ ହେଇଥିଲା। ଅକ୍ଟୋବର 29, 1999 ମସିହାରେ ଆମର ସୁପର ସାଇକ୍ଲୋନ୍ ହେଇଥିଲା। ଏବଂ ଏହି ସୁପର ସାଇକ୍ଲୋନ୍ରେ ସବୁଠାରୁ ଅଧିକ ପ୍ରଭାବିତ ହେଇଥିଲା ଜଗତସିଂହପୁର ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Popular newspaper The Samaj started in which year? ସମାଜ ଆମର ଯେଉଁ ନ୍ୟୁଜ୍ ପେପର, ସେଇଟା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ସ ହେଉଛି 1935, 1902, 1917, 1919। ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1919। ସମାଜର ପ୍ରତିଷ୍ଠାତା କିଏ? ସମାଜର ପ୍ରତିଷ୍ଠାତା କିଏ? ସମାଜର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସମାଜର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। Next question, largest lake in Odisha? ସବୁଠାରୁ ବଡ଼ ଲେକ୍ ଓଡ଼ିଶାର କିଏ? ଅପସନ୍ସ ହେଉଛି ଅଂଶୁପା, ମହାନଦୀ, ଚିଲିକା। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଚିଲିକା। ଚିଲିକା ହେଉଛି ଆମର largest lake, right? Next question ହେଉଛି, total number of national park in Odisha. ଆମର ଟୋଟାଲ କେତୋଟି ନ୍ୟାସନାଲ୍ ପାର୍କ ଅଛନ୍ତି ଓଡ଼ିଶାରେ? ଅପସନ୍ସ ହେଉଛି 2, 19, 10, 5 ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 2। କିଏ କିଏ ସେ ଦୁଇଟା ନ୍ୟାସନାଲ୍ ପାର୍କ କିଏ କିଏ? ଶିମିଳିପାଳ ଏବଂ ଭିତରକନିକା। ଭିତରକନିକା। Next question, which is the only district of Odisha that share borders with Telangana? Telangana ସହ କେଉଁ ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ସେୟାର କରୁଛି? ଅପସନ୍ ହେଉଛି ନବରଙ୍ଗପୁର, ପୁରୀ, ଗଜପତି, ମାଲକାନଗିରି ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ମାଲକାନଗିରି। ମାଲକାନଗିରି ତେଲେଙ୍ଗାନା ସହ ନିଜର ବର୍ଡ଼ର ସେୟାର କରୁଛି। Next question, which is the highest waterfall of Odisha? Highest waterfall ଓଡ଼ିଶାର କିଏ? ଅପସନ୍ସ ହେଉଛି ବରେହି ପାଣି, ଫୁଲିଝରନ, ଡୁଡୁମା ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ବରେହି ପାଣି। ବରେହି ପାଣିର ଆମର ହାଇଟ୍ ହେଉଛି 399 ମିଟର, ବରେହି ପାଣିର height. Next question, Satapada famous for? Satapada କ'ଣ ପାଇଁ ଫେମସ୍? ଅପସନ୍ସ ହେଉଛି ଫିସ୍, ଟାଇଗର, ଡଲଫିନ୍, କ୍ରୋକୋଡାଇଲ୍ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି dolphin. Next question, which of the following is the first Odia cinema? First Odia ସିନେମାର ନାଁ ଆମର କ'ଣ? ଅପସନ୍ସ ହେଉଛି ସୀତା ବିବାହ, ବାବୁଲ, ଗପ ହେଲେ ବି ସତ, ରାଜା ହରିଶ୍ଚନ୍ଦ୍ର ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ସୀତା ବିବାହ। ତ ଆମର ବାବୁଲ ହେଉଛି ଓଡ଼ିଶାର ଫାଷ୍ଟ ଶିଶୁ ଚଳଚ୍ଚିତ୍ର। ଓଡ଼ିଶାର ଫାଷ୍ଟ ଶିଶୁ ଚଳଚ୍ଚିତ୍ର ନାଁ ହେଉଛି ବାବୁଲ। ରାଜା ହରିଶ୍ଚନ୍ଦ୍ର ହେଉଛି ଇଣ୍ଡିଆର ଫାଷ୍ଟ ସିନେମା। ଇଣ୍ଡିଆର ଆମର ଫାଷ୍ଟ ସିନେମା ହେଉଛି ରାଜା ହରିଶ୍ଚନ୍ଦ୍ର। ଗପ ହେଲେ ବି ସତ, ଏଇଟା ହେଉଛି ଓଡ଼ିଶାର ବା ଆମର ଓଡ଼ିଆର ଫାଷ୍ଟ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆଚ୍ଛା, ସୀତା ବିବାହ ଫିଲ୍ମଟି ଆମର ଲକ୍ଷ୍ମୀ ଟକିଜରେ ରିଲିଜ୍ ହେଇଥିଲା, ଯେଉଁଟାକି ପୁରୀରେ। ତ next question, which state was not a part of Odisha in 1948? 1948 ମସିହାରେ କେଉଁ ଜାଗାଟା ବା କେଉଁ ଡିଷ୍ଟ୍ରିକ୍ଟଟା ଆମ ଓଡ଼ିଶାର ଗୋଟେ ପାର୍ଟ ନଥିଲା? ଅପସନ୍ସ ହେଉଛି ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, କଟକ। କରେକ୍ଟ ଆନ୍ସର୍ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ 1949 ମସିହାରେ ଓଡ଼ିଶା ସହିତ ମିଶିଥିଲା। ତ 1948ରେ ମୟୂରଭଞ୍ଜ ପାର୍ଟ ନଥିଲା, 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। Next question, where is the headquarter of the Central Division? ଆମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ସ ହେଉଛି କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି କଟକ। ତ ଆମର ଡିଭିଜନ କେତେଟା? ଡିଭିଜନ ହେଉଛି ଆମର ତିନିଟା। ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଲା ନର୍ଦେନ୍ ଡିଭିଜନ, ଆଉ ଗୋଟେ ହେଲା ସାଉଦର୍ନ ଡିଭିଜନ। ଦେନ୍ ଆମର ସେଣ୍ଟ୍ରାଲରେ ଜାଣିଲେ କଟକରେ ଅଛି ତା'ର ହେଡ଼କ୍ୱାର୍ଟର। ନର୍ଦେନରେ କେଉଁଠି ଅଛି? ନର୍ଦେନରେ ଅଛି ସମ୍ବଲପୁର। ସମ୍ବଲପୁରରେ ଅଛି ନର୍ଦେନ ଡିଭିଜନଟା ସମ୍ବଲପୁରରେ। ସାଉଦର୍ନ ଡିଭିଜନଟା ଅଛି ଆମର ବ୍ରହ୍ମପୁରରେ। ଓକେ, ଆମର ଡିଭିଜନ ହେଉଛି ତିନିଟା। ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଯେଉଁଟା ଅଛି କଟକରେ, ନର୍ଦେନ ଡିଭିଜନ ଯେଉଁଟା ସମ୍ବଲପୁରରେ, ସାଉଦର୍ନ ଡିଭିଜନ ଯେଉଁଟା ବ୍ରହ୍ମପୁରରେ। Next question, which state is west of Odisha? West ପଟେ ଆମର ଓଡ଼ିଶାର କେଉଁ ଜାଗାଟା ଅଛି? ଅପସନ୍ସ ହେଉଛି ଜଗତପୁର, ବାଂଲାଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍, ଆମର ଝାଡ଼ଖଣ୍ଡ କେଉଁଠି ଅଛି? ଝାଡ଼ଖଣ୍ଡ ଅଛି ନର୍ଥ, ଓଡ଼ିଶାର ନର୍ଥ ପଟେ ଅଛି ଆମର ଝାଡ଼ଖଣ୍ଡ। Then next question, the hot water spring Atri is located? ଆମର ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି କେଉଁଠାରେ ଅଛି? ଅପସନ୍ସ ହେଉଛି ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ଯୋଜନାଟା ହେଇଥିଲା, ସେଇଟା କେବେ ଷ୍ଟାର୍ଟ ହେଇଥିଲା? ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 2003। Next question, oldest university in Odisha. ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟିର ନାଁ କ'ଣ? ଅପସନ୍ସ ହେଉଛି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଉତ୍କଳ ୟୁନିଭର୍ସିଟି। ଆମର ଉତ୍କଳ ୟୁନିଭର୍ସିଟି 1943 ମସିହାରେ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who wrote the first Odia play Babaji in 1877? ଆମର ଫାଷ୍ଟ ଓଡ଼ିଆ ପ୍ଲେ ବାବାଜୀ କି କିଏ ଲେଖିଥିଲେ? ଅପସନ୍ସ ହେଉଛି ମଧୁସୂଦନ ରାଓ, ଜଗନମୋହନ ଲାଲା, କାଳୀଚରଣ ଦାସ, କାମ୍ପାଲ ମିଶ୍ର ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଜଗମୋହନ ଲାଲା। ଆମର ବାବାଜୀ କି ମଧ୍ୟ ଫାଷ୍ଟ ଓଡ଼ିଆ ନାଟକ ମଧ୍ୟ କୁହାଯାଏ ବାବାଜୀ କି। Next question, who is considered the first great poet of Odisha? ଓଡ଼ିଶାର ଗ୍ରେଟ୍ ପୋଏଟ୍ କାହାକୁ କୁହାଯାଏ? ଅପସନ୍ସ ହେଉଛି ରାଧାନାଥ ରାୟ, ବଳରାମ ଦାସ, ସାରଳା ଦାସ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ସାରଳା ଦାସ। ସାରଳା ଦାସକୁ ଗ୍ରେଟ୍ ପୋଏଟ୍ ଅଫ୍ ଓଡ଼ିଶା କୁହାଯାଏ। Next question, Ravenshaw College was established in which year? Ravenshaw College କେବେ ସ୍ଥାପିତ ହୋଇଥିଲା? ଅପସନ୍ସ ହେଉଛି 1945, 1751, 1836, 1868 ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1868। 1868 ମସିହାରେ ରେଭେନ୍ସା କଲେଜ ଏଷ୍ଟାବ୍ଲିଶଡ ହେଇଥିଲା। କାହାଙ୍କ ନାଁ ଅନୁସାରେ ହେଇଥିଲା? ଟି ରେଭେନ୍ସାଙ୍କ ନାଁ ଅନୁସାରେ ରେଭେନ୍ସା କଲେଜର ନାଁ ହେଇଥିଲା। Next question, which events in Odisha is similar to the Jallianwala Bagh incident? Options ହେଉଛି Nonka famine, the Chauri Chaura incident, the massacre of Iram. ଏହାର କରେକ୍ଟ ଆନ୍ସର ହେଉଛି ଦ ମାସାକର ଅଫ୍ ଇରମ୍। ଆମର ଯେଉଁ ଇଭେଣ୍ଟସ୍ ହେଇଥିଲା, ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାୱାଲାବାଗ ଇନସିଡେଣ୍ଟ, ଏଇଟା କେଉଁଠାରେ ହେଇଥିଲା? ପଞ୍ଜାବରେ ହେଇଥିଲା। 1919 ଏପ୍ରିଲ 13ରେ ପଞ୍ଜାବଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ହେଇଥିଲା। ସେଇଟା ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ଆମର ଏଇଟା ହେଇଥିଲା। ତ ଓଡ଼ିଶାର କାହା ସହିତ ଏଇଟାକୁ ତୁଳନା କରାଯାଏ? ଓଡ଼ିଶାର ଯେଉଁ ଇରମ ଗୁଳି ହତ୍ୟାକାଣ୍ଡ ହେଇଥିଲା, ତା ସହିତ ପଞ୍ଜାବର ଜାଲିଆନାୱାଲାବାଗ ଇନସିଡେଣ୍ଟକୁ କମ୍ପେୟାର କରାଯାଏ। Next question, who founded the Satyabadi School? ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଅପସନ୍ସ ହେଉଛି ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ମହାତ୍ମା ଗାନ୍ଧୀ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଗୋପବନ୍ଧୁ ଦାସ। Next question, Odisha has the highest mustard production in which district? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ସୋରିଷ ଅଧିକ ପରିମାଣରେ ପ୍ରଡକ୍ସନଟା ତାର ହୁଏ? ଅପସନ୍ସ ହେଉଛି ବାଲେଶ୍ୱର, ଅନୁଗୁଳ, ପାରାଦୀପ, ଗଞ୍ଜାମ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ବାଲେଶ୍ୱର। ବାଲେଶ୍ୱରରେ ସବୁଠାରୁ ଅଧିକ ପ୍ରଡକ୍ସନ୍ ହୁଏ ମଷ୍ଟାର୍ଡର। Next question, which cyclone hit Odisha in 2019? 2019 ମସିହାରେ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ଟି ହେଇଥିଲା, ତାର ନାଁ କ'ଣ? ଅପସନ୍ସ ହେଉଛି ବୁଲବୁଲ, ହୁଡ଼ହୁଡ଼, ଫନି ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଫନି। ଫନି ବାତ୍ୟାଟା ଆମର 2019ରେ ଓଡ଼ିଶାରେ ହେଇଥିଲା। Next question, who is credited as the creator of Dhumpa Sangeet? ଆମର ଧୁମ୍ପ ସଙ୍ଗୀତକୁ କିଏ ଲେଖିଥିଲେ? ଅପସନ୍ସ ହେଉଛି ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ବଳଦେବ ରଥ। Next question, which stadium was the 2018 Men's Hockey World Cup held in Odisha? 2018 ମସିହାରେ ଯେଉଁ ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା, ବେଲଜିୟମ ନେଦରଲ୍ୟାଣ୍ଡ ମଧ୍ୟରେ ଯେଉଁ ହେଇଥିଲା, ସେଇଟା ମାନେ ଫାଇନାଲରେ ହେଇଥିଲା। ତ ସେଇଟା ଆମର ଓଡ଼ିଶାର କେଉଁ ଷ୍ଟାଡିୟମରେ ହେଇଥିଲା? ଅପସନ୍ ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଏବଂ କରେକ୍ଟ ଆନ୍ସର ହେଉଛି କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। ତ ଏଥିରେ ଚମ୍ପିଆନ କିଏ ଥିଲା? ଏଇ ଯେଉଁ ହକି ୱାର୍ଲଡ କପ୍ଟା ହେଇଥିଲା, ଏଥିରେ ଚମ୍ପିଆନ ଥିଲା ବେଲଜିୟମ। ବେଲଜିୟମ ନେଦରଲ୍ୟାଣ୍ଡ ସହିତ ଖେଳୁଥିଲା ଏବଂ ବେଲଜିୟମ ଚମ୍ପିଅନସିପ୍ ହେଇଥିଲା। Next question, when Biju Patnaik Airport open for the public? Biju Patnaik airport କେବେ ଓପନ୍ ହେଇଥିଲା ଜନସାଧାରଣଙ୍କ ପାଇଁ ବା ସର୍ବସାଧାରଣଙ୍କ ପାଇଁ? ଅପସନ୍ସ ହେଉଛି 1972, 1962, 1947, 1952 ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1962। Next question, the famous Udayagiri and Khandagiri caves are located in which district of Odisha? ଆମର ଉଦୟଗିରି ଆଉ ଖଣ୍ଡଗିରି କେଉଁ ଡିଷ୍ଟ୍ରିକ୍ଟରେ ତାର ଲୋକେସନ୍? ଅପସନ୍ସ ହେଉଛି କଟକ, ସମ୍ବଲପୁର, ପୁରୀ, ଖୋର୍ଦ୍ଧା ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଖୋର୍ଦ୍ଧା, ଯାହାକି ଭୁବନେଶ୍ୱର ସିଟିଜରେ। ସେହି ସମୟରେ ଯେତେବେଳେ ଉଦୟଗିରି ଆଣ୍ଡ ଖଣ୍ଡଗିରି କେଭ୍ସ ହେଉଥିଲା, ସେହି ସମୟରେ ରାଜା ଥିଲେ କିଏ? ଖାରବେଳ ଥିଲେ। ଏବଂ ଖାରବେଳ କୋଶ୍ଚିନ୍ ଆସେ, ଖାରବେଳ କେଉଁ ଧର୍ମର ଥିଲେ? ତ ଖାରବେଳ ଜଣେ ଜୈନ ଧର୍ମୀ ଥିଲେ ବା ଜୈନ ଧର୍ମର ଜୈନ ଧର୍ମକୁ ସେ ଅବଲମ୍ବନ କରୁଥିଲେ। Next question, Bargarh district of Odisha is highest producer of. Bargarh district କ'ଣ ସବୁଠାରୁ ଅଧିକା ପ୍ରଡ୍ୟୁସ୍ କରେ? ଅପସନ୍ସ ହେଉଛି ପଟାଟୋ, ସୁଗାର, ରାଇସ୍, ଅଏଲ୍ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି rice. Next question, Baitarani rivers forms boundary between Odisha and dash state. Baitarani river ଆମ ଓଡ଼ିଶା ଏବଂ ଅନ୍ୟ କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ପାଖରେ ଅଛି? ଅପସନ୍ସ ହେଉଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଝାଡ଼ଖଣ୍ଡ। Next question, which one of the following was the first Odia novel? First Odia novel କାହାକୁ କୁହାଯାଏ? ଅପସନ୍ସ ହେଉଛି ମାଟିର କଥା, ବାବାଜୀ, ପଦ୍ମାବଳୀ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ପଦ୍ମାବଳୀ, ଯାହାକି 1888 ମସିହାରେ। ଆକୁ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର ପଦ୍ମାବଳୀକୁ 1888 ମସିହାରେ ଲେଖିଥିଲେ, ଯାହାକି ଆମର first Odia novel. Next question, the original name of Sant Chaitanya was. ସନ୍ଥ ଚୈତନ୍ୟଙ୍କର ଓରିଜିନାଲ ନେମ୍ଟା କ'ଣ ଥିଲା? ଅପସନ୍ସ ଆର୍ ଗଙ୍ଗାଧର, ରୂପେଶ୍ୱର, ବିଶ୍ୱରୂପ, ବିଶ୍ୱାମ୍ବର ମିଶ୍ର ଏବଂ ଏହାର କରେକ୍ଟ ଆନ୍ସର ହେଉଛି ବିଶ୍ୱାମ୍ବର ମିଶ୍ର। Next question, the tribal language that has the largest number of speaker in Odisha. ଓଡ଼ିଶାରେ ସବୁଠାରୁ ଅଧିକ ଟ୍ରାଇବାଲ ବା ଆଦିବାସୀ କେଉଁ ଦଳର ଅଛନ୍ତି? ଅପସନ୍ସ ହେଉଛି ମୁଣ୍ଡାରୀ, ସାନ୍ଥାଲି, କନ୍ଧ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ସାନ୍ଥାଲି ଏବଂ ସବୁଠାରୁ କମ୍ ସ୍ପିକର ଅଛନ୍ତି ଓଡ଼ିଶାରେ ମୁଣ୍ଡାରୀ। Next question, which of the following Odia novels is considered to be first Indian novel to deal with the exploitation of landless peasant by the feudal lords? Feudal lords, ଆମର ଯେଉଁ ଥିଲେ ଭୂମିହୀନ ଚାଷୀମାନେ ଥିଲେ, ତାଙ୍କ ଆଗରୁ ପୂର୍ବରୁ ସବୁ ସାମନ୍ତବାଦୀ ପ୍ରଥା ଥିଲା। ତ ଯେଉଁ ସାମନ୍ତମାନେ ଭୂମିହୀନ ଚାଷୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ତ ସେ ଅତ୍ୟାଚାର ବିଷୟରେ ଗୋଟେ ଓଡ଼ିଆ ନୋବେଲ ଲେଖା ହେଇଥିଲା। ତ ତାର ନାଁ କ'ଣ ଥିଲା? ଅପସନ୍ସ ହେଉଛି କଣା ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ମାଟିର ମଣିଷ, ମାଟି ମଟାଳ ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଛଅ ମାଣ ଆଠ ଗୁଣ୍ଠ। ଏବଂ ଛଅ ମାଣ ଆଠ ଗୁଣ୍ଠକୁ ଲେଖିଥିଲେ କିଏ? ଫକୀର ମୋହନ ସେନାପତି। Question, Aruna Stambha placed at Lion's Gate of the Jagannath Temple, Puri, is made of how many stones? ଆମର ଯେଉଁ ପୁରୀରେ ଅରୁଣ ସ୍ତମ୍ଭ ଅଛି ସିଂହଦ୍ୱାର ପାଖରେ, ସେ କେତେଟା ପଥରରେ ଗଠିତ ହେଇଛି? ଅପସନ୍ସ ହେଉଛି 5, 7, 1, 10 ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1। ଗୋଟିଏ ମାତ୍ର ପଥରରେ ଆମର ଅରୁଣ ସ୍ତମ୍ଭ ଗଢ଼ା ହେଇଛି ଏବଂ ଏହାର ହାଇଟ୍ ହେଉଛି 25 ଫୁଟ ଏବଂ ଏହାର ଡାୟାମିଟର ହେଉଛି 2 ଫିଟ୍।
ମାନଙ୍କର ପିଲାମାନେ ଏଇଠି ସରୁଛି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଭାବରେ କ୍ଲାସ୍କୁ ଲାଇକ୍ ଗୋଟେ ଲେଖା କରିକି ଯିବ। କ୍ଲାସ୍ କେମିତି ଲାଗୁଛି ସମସ୍ତେ ହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ତୁମେମାନେ ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ତ ଆଜିର କ୍ଲାସ୍ଟି ତୁମମାନଙ୍କର ଏଇଠି ସରୁଛି। See you all in next class.